ପରିଚୟ ଦେଲେ, ନାଁ ଟିକେ କହିଲେ।
ବୈଭ୍ରାତ କୁମାର ଖଟୁଆ, ପାଟେଳି।
କ'ଣ କହିବେ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଆଜି ଯେଉଁ ବନ୍ଧୁ ମିଳନ ହେଉଛି, ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ବି ଆମର ସବୁ ସାଙ୍ଗସାଥିମାନେ ଆଜି ଆସିଛନ୍ତି। ବହୁତ ମାନେ କିଏ ଚାକିରି କରୁଛନ୍ତି, କିଏ ବାହାରେ ବିଜନେସ୍ କରୁଛନ୍ତି, ସମସ୍ତେ ଆସିଛନ୍ତି। ଆମେ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଯେମିତି ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ କରୁଛୁ, ହେଲା କି, ସମସ୍ତେ ସମସ୍ତଙ୍କର କାମଧନ୍ଦା ସାରି ଆସି ଗୋଟିଏ ଦିନ ପାଇଁ ଆନନ୍ଦର ଉଲ୍ଲାସ ସହିତ ମିଳିମିଶିଲେ ଗୋଟେ ଉତ୍ସାହର ଦିନ ଭଳିଆ ଲାଗିବ।
କ'ଣ କହିବେ, ଆଜି କେତେ ସମସ୍ତେ ସାଙ୍ଗ ସହିତ କେମିତି କ'ଣ ଆଦାନ ପ୍ରଦାନ ହେଲା, କଥାବାର୍ତ୍ତା ରହିଲା ଯେଉଁ ସହିତ?
ସିଏ ଖୁସି ତ କହି ହେଉନି, ମାନେ ସେଟା ଗୋଟେ ଆନନ୍ଦର ଉଲ୍ଲାସର ମୁହୂର୍ତ୍ତ। ସତେ ଯେପରି ଲାଗୁଛି ଗୋଟେ ଆମର ଗୋଟେ ଅପୂର୍ବ ମିଳନ ଆଜି ହେଇଛି ସାଙ୍ଗସାଥିମାନଙ୍କର।
କେଉଁ ଜାଗାରେ ଏଇଟା କରିଛନ୍ତି?
ଏଇଟା ହେଉଛି ଆମର କଣ୍ଟିଶାଳ ଯେଉଁ ଝାଉଁବଣ ପୀଠ।
ଦେବୀ ନଦୀ।
ଦେବୀ ନଦୀ।
କ'ଣ କହିବେ, ଯେଉଁ ନଦୀର ପରିବେଶ, ଆପଣମାନଙ୍କର ଭଲ ପାଇବା ଆଉ ସାଙ୍ଗସାଥି ଭିତରେ ଯେଉଁ ମମତା ବାଣ୍ଟିବା, ତାକୁ କ'ଣ କହିବେ?
ସାଙ୍ଗସାଥିମାନେ ତ ବହୁତ ଦୂରରୁ ଆସିଛନ୍ତି, ଖୁସି ଲାଗୁଛି। କିନ୍ତୁ ଆମେ ଏଠି କଲେ କ'ଣ, ଆମ ଗାଁ ପାଖ ନଦୀ ଅଛି। ଆମ ପିଲାମାନେ ବି ସବୁ ସାଙ୍ଗସାଥିମାନଙ୍କୁ, ଆମର ଗୋଟେ ଏମିତି ଗୋଟେ ମାନେ ବ୍ୟାଚ୍ ଇଏ ଯେ ଆମ ପିଲାମାନେ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କୁ ଜାଣିଛନ୍ତି। ଏଇ ଗୋଟିକ ହେଉଛି ଆମର ଖୁସି।
କେତେବେଳେ ବିପଦ ଆପଦ ସାଙ୍ଗମାନେ କହିଲେ ତାକୁ ସାହାଯ୍ୟ କରନ୍ତି ନା ନାହିଁ?
ହଁ, ଆସନ୍ତି। ଖବର ପାଇବେ ମାନେ ନିଶ୍ଚିନ୍ତ ଆସି ପହଞ୍ଚିବେ ପାଖରେ।
ଆଗକୁ କ'ଣ ରଖିଛି, ମାନେ ମେସେଜ ଦେବେ ଯେ ସବୁ ସାଙ୍ଗଙ୍କ ଭିତରେ ଯଦି କିଛି ଅସୁବିଧା ହେଲା କି ଭଲ ମନ୍ଦ ସମସ୍ତେ ଛିଡ଼ା ହେବେ କି?
ହଁ, ନିଶ୍ଚିନ୍ତ। ଆମେ ଯାହାର ବି ଅସୁବିଧା ପଡ଼ିବ, ସବୁ ସାଙ୍ଗସାଥିଙ୍କ ପାଖରେ ନିଶ୍ଚିନ୍ତ ଯାଇ ପହଞ୍ଚିବ।
ଠିକ୍ ଅଛି। ଦେଲେ।
ମନୋରଞ୍ଜନ ମଲ୍ଲିକ, ଷଡ଼ାଂଶ ପାଟେଳି।
କ'ଣ କହିବେ?
ଆମର 1999 ମସିହା ତ୍ରିଲୋଚନେଶ୍ୱର ହାଇସ୍କୁଲର ଆଜି ବନ୍ଧୁ ମିଳନ। ଆମେ ଆଜି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ପାଇ ବହୁତ ଆନନ୍ଦିତ, ବହୁତ ଖୁସି। ଆଜି ଆମେ କଣ୍ଟିଶାଳ ଦେବୀ ନଈ କୂଳରେ ଝାଉଁବଣଠି ଆମର ବନ୍ଧୁ ମିଳନ ଆୟୋଜନ ହେଉଛି। ଏଠି ସବୁ ସାଙ୍ଗସାଥି, ଝିଅ ପୁଅ ସମସ୍ତେ, ପିଲା ଛୁଆ ସମସ୍ତେ ଆସି ବହୁତ ଆନନ୍ଦିତ ଅଛୁ।
କରିଦଉନାହାନ୍ତି, ଯେମିତି କରିଦଉନାହାନ୍ତି।
ହେଇଯାଅ।
ନା ନା, ସେ ବସନ୍ତୁ, ଥାନ୍ତୁ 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 ଥାନ୍ତୁ। ଛୁଆଙ୍କ ପାଇଁ ନାଟ। ଏ ହେ ହେ।
ପଳେଇଲା ସେ, ମୁଁ ତାକୁ ଦେଖି।
ସେ ଫଟୋଟା କ୍ୟାମେରାରେ ଯିବ ସେଠୁ ଆଉ।
ଆମେ ଟୋଟାଲ ଏକା ସାଙ୍ଗରେ।
ହଁ, ଏକା ସାଙ୍ଗରେ।
ଟିକେ ରୋଷେଇ।
ଯାଅ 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 ଯାଅ।
ଦେଖାଯାଉଛି, ଦେଖିଲି ଆଉ ଦେଖାଯାଉଛି।
ନଈ କୂଳରେ ବନା ହେଲା, କୁମ୍ଭୀର ମାତିକି ପଳେଇ ଆଇଲା।
ହେଲା।
ଏଗୁଡ଼ା ମାନେ ଆଗରୁ ଏମିତି ଥିଲା। ଏଇ ଯେଉଁ ଏଇ ବ୍ଲଡ଼ଟା ଅଧିକା ହେଇନି ଏଇ।